କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କୁଦାନଗରୀ ଥାନା ଅନ୍ତର୍ଗତ ତିକନପୁର ପଞ୍ଚାୟତର ବେହୁଳ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗ୍ରାମରେ ବିକ୍ରି ହେଉଥିବା ଚୋରା ମଦକୁ ବିରୋଧ କରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଲିଖିତ ଅଭିଯୋଗ କରିଛନ୍ତି। ବେହୁଳ ଗ୍ରାମର ଧରଣୀ ମାହାଳିଙ୍କ ପୁଅ ରମେଶ ମାହାଳି ଦୀର୍ଘ 15 ବର୍ଷ ଧରି ଗ୍ରାମରେ ନକଲି ଚୋରା ମଦ ବେପାର କରିଆସୁଛନ୍ତି। ଏହାକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିରୋଧ କରିବାରୁ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଓ ବିଭିନ୍ନ ସମୟରେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ରମେଶ ମହାଳିଙ୍କ ସ୍ତ୍ରୀ ବିରୋଧ କରୁଥିବା ମହିଳାମାନଙ୍କୁ ଧମକାଉଛନ୍ତି କି ତମ ସ୍ୱାମୀମାନଙ୍କ ନାମରେ ମିଥ୍ୟା ରେପ୍ କେସ୍ ଦେଇ ଜେଲରେ ପୂରାଇଦେବି। ଏହା ସହିତ ରମେଶ ମହାଳିକ ମଦ ବିକ୍ରିକୁ ବିରୋଧ କଲେ ଗୋଡ଼ାଇ ଗୋଡ଼ାଇ ପିଟିବାକୁ ଧମକ ଦେଇଛନ୍ତି। ଥାନାଠୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କୁ ଟଙ୍କା ଦେଇ ମୁଁ ବେପାର କରୁଛି, ମୋର କିଏ କ'ଣ କରିବ, ଏଭଳି କହି ବେହୁଳ ଗ୍ରାମର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ମହିଳାମାନଙ୍କୁ ଧମକ ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ କ'ଣ କହୁଛନ୍ତି ମହିଳାମାନେ, ଆସନ୍ତୁ ଶୁଣିବା।
ମଦ ରମେଶ ମାହାଳି ମଦ ବେଆଇନ ଚୋରା ବେପାର, ମଦ ବେପାର କରୁଛି। ରାସ୍ତାଘାଟ ଭିଡ଼ ଜମାଉଛି, ମଦ ବେପାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି। ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆମେ ଯଦି କିଛି କହୁଛୁ ନା, ତମ ସ୍ୱାମୀମାନେ ଯଦି ପଚାରିଲେ କହିଲେ ତମ ମୋ ସ୍ତ୍ରୀର ଇଜ୍ଜତ ନେଇଛୁ ବୋଲି ଆମେ କହିକିରି ତମକୁ ଦଫା ଲଗେଇଦେବୁ, ଆଉ ଆମେ କହିଲା ବେଳକୁ ତମ ଇଜ୍ଜତ ନେବୁ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଆମ ସ୍ୱାମୀମାନେ ସୁରକ୍ଷା ଦେଲା ବେଳକୁ କିଛି କେଉଁଠି କାମ ଧନ୍ଦା କରିପାରୁନା। ଆମେ ଦାରିଦ୍ର୍ୟ ଅନୁଭବ କଲେ ଆମ ପିଲା ବି ପାଠ ପଢ଼ି ପାରୁନାହାନ୍ତି। ଆଉ ଅବବିବାହିକା ଥାଇକିରି ଆମେ ଯଦି ସୁରକ୍ଷା ପାଉନୁ, ଇଏ କରୁନୁ, ଆମେ ଭାବୁଛୁ ଅବବିବାହିକା ଥାଇ କିଛି ଲାଭ ନାହିଁ ହେଲା। ଆଉ ପୋଲିସ ଗୁଦାନଗର ଥାନାରେ ଆମେ କେସ୍ ଦେଇଥିଲୁ, ସିଏ କିଛି ବୁଝିଲେନି। ରମେଶ ମାହାଳି କହୁଛି ଯେ ମନ୍ତ୍ରୀ, MLA ସମସ୍ତେ କଲେକ୍ଟର ତକାଇ ସମସ୍ତେ ମୋ ହାତରେ, ଆଉ ଆମେ ତ କିଛି ଶୃଙ୍ଖଳା ନାହିଁ। ଆଗକୁ ଯେଉଁ ଇଲେକ୍ସନ୍ ଆସିବ ଆମେ କିଛି ଭରସା ତ ପାଉନୁ। ଆମେ ତ ବିଶୃଙ୍ଖଳାରେ ଅନୁଭବ କଲୁ, ଆମେ ତ ପିଲାମାନଙ୍କୁ ସୁରକ୍ଷା ଦେଇପାରୁନୁ। ଆମେ କ'ଣ ଇଲେକ୍ସନରେ ଆମକୁ ଭୋଟ ଆମେ ଦେବୁ ବୋଲି କ'ଣ ଭରସା କରିବୁ ସମାଜକୁ? ଜିଲ୍ଲାପାଳଙ୍କୁ ଭେଟିଲୁ, ଦରଖାସ୍ତ ଦେଇଛନ୍ତି। ଜିଲ୍ଲାପାଳ ସାର୍ କହିଛନ୍ତି ଆମେ ବୁଝିବୁ ବୋଲି। ଯଦି ସାର୍ ନ ବୁଝିବେ ପୁଣି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ
ଅଭିଯୋଗ, ଆମେ ସନ୍ଧ୍ୟାବେଳେ ମନ୍ଦିର ଯାଉଛୁ, ଆମେ ବି ଯାଇପାରୁନୁ, ଏତେ ଭିଡ଼ ହେଉଛି। ବି ରାସ୍ତା ନଥିବ ଆମେ ସେଦିନ ଘଷି ହେଇ ପଳେଇବୁ। ସେଇ ଯେଉଁ ମଦ ଯେଉଁଠି କାଉଣ୍ଟର କରିଛି ଦୋକାନ ରମେଶ ମାହାଳି। ମୁଁ ବାପା ସେ କଥା ଜାଣିନି, ଚୋରାରେ ବିକୁଛନ୍ତି। କାହାକୁ ଜଣେଇଛୁ? ଆମେ ଥାନାକୁ ଯାଇଥିଲୁ। ଆଉ କ'ଣ ନା, ଆମ କଥା ଶୁଣୁନାହାନ୍ତି। କାହିଁ ଶୁଣ, ଆମେ କହିପାରିବୁନୁ। ସେ ପଇସା ଖାଉଛନ୍ତି। ଅସୁବିଧା, ଏ ଛୋଟ ପିଲା ପାଠ ପଢ଼ି ପାରୁନାହାନ୍ତି। ମନ୍ଦିର ଆମେ ଟିକେ ବୁଢ଼ୀ ଲୋକ ଯାଉ ସନ୍ଧ୍ୟା ବୁଢ଼ିଆ ମନ୍ଦିର ଟିକେ ଯାଇପାରୁନୁ, ବୋଉ ଭୁଆସୁଣୀ ଚଳି ପାରୁନାହାନ୍ତି। ଏଇଆ ବିଶୃଙ୍ଖଳା। ଆମେ କହୁଛୁ ମଦ ବେପାର ହଟାନ୍ତୁ, ଏତିକି ଆମର ଅନୁରୋଧ, ଜାଣିଲ? ଆମର ଆଉ କିଛି କହିବାର ନା, ତାର ଯେଉଁଠି ବିକୁ।
କାରଣ ତାର ହେଉଛି ଦୀର୍ଘ 15 ବର୍ଷ ଧରି ଆମ ଗ୍ରାମରେ, ଆମ ବେହୁଳ ଗ୍ରାମରେ ଚୋରା ମଦ କାରବାର ହେଉଛି। ରମେଶ ଚନ୍ଦ୍ର ମାହାଳି, ତାଙ୍କ ସ୍ତ୍ରୀ ରଞ୍ଜିତା ମାହାଳି, ତାଙ୍କ ପିତା ଧରଣୀଧର ମାହାଳି, ଏମିତିକି ତାଙ୍କ ପିଲା ବି ଝିଅମାନଙ୍କୁ ଲଗାଇ ଦେଇଛି ମଦ ବେପାରରେ। ଚୋରା କାରବାରରେ ମାନେ ନିଷ୍ପୃତ ଅଛନ୍ତି। ଏମିତି ସେ ଚୋରା କାରବାର କରୁଛି, କହିଲେ ବି ସେ ଆମ କଥା ଶୁଣୁନାହିଁ। ଆମେ ଯାଇଥିଲୁ ସମସ୍ତେ ସାଙ୍ଗ ହେଇ ଗ୍ରୁପ୍ର ସବୁ ଲୋକ ପିଲା, ପଚାରିଲୁ ତ ଏଇସବୁ କାରବାର ବନ୍ଦ କର। ଆମକୁ ସୋଦା ଏମିତି ଶୋଧିଲା ଯେ ଆମେ ସେଟା ମାନେ ପାଟିରେ ବି ଭାଷାରେ ବି କହିପାରୁନୁ ଯେଉଁ ସୋଦା ହେଇଛି। ଗାଁରେ ଛୋଟ ପିଲାମାନେ, ଆମ ଝିଅମାନେ ସବୁ ପାଠ ପଢ଼ିବା ଯାଉଛନ୍ତି, ସେମାନଙ୍କୁ ଅଶ୍ଳୀଳ ବ୍ୟବହାର କରୁଛନ୍ତି, କମେଣ୍ଟ କରୁଛନ୍ତି। ବାହାର ଲୋକର ବି, ବାହାର ଲୋକ ଆସିକିନା ସେ ବି ମଦ ପିଇକି ରାସ୍ତାଘାଟ ବିଲ ବାଡ଼ିରେ ମଦ ବେପାର ପକେଇକି ବୋତଲ, ମାନେ ବିଲ ବାଡ଼ି ବି ଖରାପ ହେଇଗଲାଣି। ଚାଷ ସିନା ହେଲେ ଫସଲ, ଇଏ ଫସଲ ହେଲେ ଆମେ ଖାଇବୁ। ସେ 15 ବର୍ଷ ଧରି ଚାଲିଛି। ଦେଇଛନ୍ତି, ଆମେ ଦେଇଥିଲୁ, ଏମିତି ବି ସେ ଆରେଷ୍ଟ ହେଇଥିଲା, କୋର୍ଟକୁ ବି ଆସିଥିଲା, କୋର୍ଟରୁ ତା କେସ୍ ବି ଉଠାରେ ଉଠିଗଲାଣି। ସେଥିପାଇଁ ତାର ଏମିତି ସେ ଇଏ କରୁଛି, ସେ ଡରୁ ନାହିଁ କାହାକୁ। କହୁଛି ନା ମୁଁ ତ ଥରେ ଦୁଇଥର କୋର୍ଟ ଯାଇ ଆସିଲାଣି, ମୋର କ'ଣ କିଏ କରିବ? ଆଗକୁ ସାର୍ ଅଛି। ଏମିତି ବି ସରକାର କହୁଛି ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ କାମ। କି ସମ୍ମାନ ଆମେ ପାଉଛୁ?
ନେତା ମନ୍ତ୍ରୀଙ୍କର କୌଣସି ସମ୍ପୃକ୍ତି ରହୁଛି କି?
ବୋଧେ ରହୁଛି, ସେଟା ଆମେ ଜାଣିପାରୁନୁ। ବୋଧେ ରହୁଛି, ନ ରହିଥିଲେ ସେ କେମିତି ଏତେ ଇଏ କରିକି କହନ୍ତା?
କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଆମ ଗାଁରୁ ମଦ ଚୋରା ମଦ କାରବାର ହଟୁ, ତାକୁ ଆରେଷ୍ଟ କରାଯାଉ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।